କ୍ରିକେଟ ଖେଳରୁ ମହାଭାରତ, ବିଜେବି କଲେଜ ପାଲଟିଲା ରଣକ୍ଷେତ୍ର। କ୍ୟାମ୍ପସରେ ଛାତ୍ରଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଅଣଛାତ୍ର। ଭୁବନେଶ୍ୱର ବିଜେବି କଲେଜରେ ଦିନ ଦ୍ୱିପ୍ରହରରେ ହଷ୍ଟେଲ ଛାତ୍ରଙ୍କ ଉପରେ ହୋଇଛି ଆକ୍ରମଣ। ଆମ୍ବେଦକର ହଷ୍ଟେଲର ଛାତ୍ରମାନେ କ୍ରିକେଟ ଖେଳୁଥିବା ବେଳେ ସେଠାରେ ଅଣଛାତ୍ର ପଶି ସେମାନଙ୍କ ସହିତ ଖେଳିବାକୁ କହିଥିଲେ। ଏହାକୁ ପ୍ରତିବାଦ କରିଥିଲେ ହଷ୍ଟେଲ ଛାତ୍ର। ଏନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପ୍ରାୟ 15ରୁ ଅଧିକ ଅଣଛାତ୍ର ଛୁରୀ, ଖଣ୍ଡା ଆଦିରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ 3 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ବଡ଼ଗଡ଼ ଥାନା ପୋଲିସ ବିଜେବି କଲେଜରେ ପହଞ୍ଚି ଅଣଛାତ୍ରଙ୍କୁ କାବୁ କରିଥିଲା।
ସକାଳେ ବାହାର ପିଲାମାନେ ସବୁ ଖେଳୁଥିଲେ। ତାପରେ ଆମ ପିଲାମାନେ କହିଲେ ଆମ ଫିଲ୍ଡ ଆମେ ଏଠି ଖେଳିବୁ, ଘଣ୍ଟାଟେ ଯୋଗାଇଲେ। ତାପରେ ସେମାନେ ଆଇଲେ ପିଲାମାନେ, ଅଧିକାଂଶ ପିଲାମାନେ ଆଇଲେ, ଆମେ ଖେଳିଲୁ। ଆମକୁ ଯେତିକି ପିଲା ଚିହ୍ନିଥିଲେ ଆମେ ରିଟର୍ନ ପଳେଇ ଆସିଲୁ ଇଆଡ଼େ। ତାଙ୍କ ପିଲାମାନେ ସବୁ ଆଟାକ୍ କରିଦେଇଛନ୍ତି, ହାଣାହାଣି କରି ଆମ ପିଲାମାନେ ସବୁ ମାରି ଦେଇଛନ୍ତି।
କୋଉଥିରେ ହାଣିଲେ?
କାତି, ଛୁରୀ।
ପୁରୁଣା ପିଲା ଯେଉଁମାନେ ବାହାର ପିଲା ଖେଳୁଥିଲେ, ତାଙ୍କୁ ଏମାନେ ରିକ୍ୱେଷ୍ଟ କରିଥିଲେ ଖେଳ ଟିକେ ବନ୍ଦ କରିବା ପାଇଁ, ଜଲ୍ଦି ସାରିଦେବା ପାଇଁ। ସେମାନେ ବେଶୀ ଡିଲେ କରିଥିଲେ, ଯେଉଁଥିରେ କି ତାଙ୍କ ଭିତରେ ଗୋଟେ ରାଗ ରହିଥିଲା। ତେଣୁ ସେମାନେ ବସିକି ରହିଥିଲେ। କିଛି ସମୟ ପରେ ଏମାନେ ଖେଳିବାର ଅଧଘଣ୍ଟା ପରେ ଆତର୍କିତ ଆକ୍ରମଣ କରିଛନ୍ତି। ଛାତ୍ରମାନଙ୍କର ସୁରକ୍ଷା ହେଉଛି ପ୍ରଥମ ଦାବି ଏବଂ ପୋଲିସ ପ୍ରଶାସନ ତରଫରୁ ଯେଉଁଭଳି ପ୍ରକାର ପୋଲିସ ମଧ୍ୟ ଦେଖୁଛନ୍ତି, ଫୋର୍ସ ଦେଇଛି ହଷ୍ଟେଲକୁ ଟିକେ ଶାନ୍ତି ରଖିବା ପାଇଁ। ଛାତ୍ରମାନଙ୍କ ପ୍ରତି କିଭଳି ଆଗାମୀ ଭବିଷ୍ୟତରେ ଏଭଳି ଆକ୍ରମଣ ନ ହେବ, ସେଥିପାଇଁ ପ୍ରଥମ ଦାବି ରହିବ।
ଆକ୍ରମଣ କରିଥିବା ଜଣେ ଅଣଛାତ୍ରକୁ ଗିରଫ କରିଛି ପୋଲିସ। ଅନ୍ୟ 4ରୁ 5 ଜଣ ଅଣଛାତ୍ରଙ୍କୁ ଅଟକ ରଖାଯାଇଛି। ସେମାନଙ୍କଠାରୁ ମାରଣାସ୍ତ୍ର ଜବତ ହୋଇଛି। ଫେରାର ଥିବା ଅଣଛାତ୍ରଙ୍କୁ ଖୋଜୁଛି ପୋଲିସ। ଛାତ୍ରଙ୍କ ଉପରେ ଆକ୍ରମଣ ପରେ ବିଜେବି କଲେଜ ପରିସରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ କଲେଜ ପରିସରରେ ଉତ୍ତେଜନା ଲାଗି ରହିଛି।
ଆମ ପିଲାମାନେ ସେଠି ଖେଳିବା ଆରମ୍ଭ କଲେ। ଗୋଟିଏ ଇନିଂସ ଖେଳି ସାରିଲା ପରେ ସେମାନେ ତାଙ୍କ ଭିତରେ କ'ଣ ସବୁ ଫୋନ୍ରେ ଡକାଡକି ହେଇକିରି ଯେ ଯେଉଁମାନେ 15-20 ଜଣ ଥିଲେ, ସେ ଆହୁରି 10-12 ଜଣ ଖଣ୍ଡେ ଆସିକି ପିଲା ୟାଙ୍କର ଖେଳ ଚାଲିଛି, ସେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ହଁ, ସେ ଗୋଟେ କ'ଣ ଖଣ୍ଡା ଭଳି ଗୋଟେ ମାରଣାସ୍ତ୍ର ଏବଂ ବ୍ୟାଟ୍ ଦେହରେ, ଯେଉଁ କ୍ରିକେଟ ବ୍ୟାଟ୍ରେ ଯୋଡ଼ାଏ ପିଲାଙ୍କ ଉପରେ ଆକ୍ରମଣ ହେଇଛି। ଗୋଟେ ପିଲାର, ହଁ, ନାଇଁ, ମାତ୍ର 2 ଜଣ ପିଲା ଆହତ ହେଇଛନ୍ତି। ଜଣଙ୍କ ମୁଣ୍ଡରେ ଏଇଠି ମାଡ଼ ହେଇଥିଲା, ଯେଉଁ ବ୍ୟାଟ୍ଟି ସେ ମୁଣ୍ଡରେ ମାଡ଼ ହେଇଛି, ଆଉ ଜଣଙ୍କର ହାତ ମଧ୍ୟ।
ଗତ କିଛି ଦିନ ଧରି ଅସୁରକ୍ଷିତ ହୋଇପଡ଼ିଛି ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ପରିସର। ବହୁ ସରକାରୀ ଶିକ୍ଷାନୁଷ୍ଠାନରେ ଅଣଛାତ୍ର ଏବଂ ଅସାମାଜିକ ଛାତ୍ରଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। 14 ତାରିଖରେ ମହର୍ଷି କଲେଜରେ କିଛି ଛାତ୍ରଙ୍କ ଉପରେ ଅଣଛାତ୍ର ଆକ୍ରମଣ କରିଥିଲେ। 3 ଜଣ ଛାତ୍ରଙ୍କୁ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟି ରକ୍ତାକ୍ତ କରିଥିଲେ। ଏହା ପୂର୍ବରୁ ମାର୍ଚ୍ଚ 15 ତାରିଖରେ କିଛି ଅଣଛାତ୍ର ବିଜେବି କଲେଜରେ ପଶି ଆତଙ୍କ ଖେଳାଇଥିଲେ। ଜଣେ ଛାତ୍ରଙ୍କୁ ମଦ ବୋତଲରେ ପିଟି ରକ୍ତାକ୍ତ କରିଥିଲେ। ଶିକ୍ଷାନୁଷ୍ଠାନଗୁଡ଼ିକରେ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାରୁ କିଛି ଦିନ ପରେ ପୁଣି ଅଣଛାତ୍ରମାନେ ପ୍ରାଦୁର୍ଭାବ କରୁଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହିତ ସିଦ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।